ବିଜେଡି ଉପରେ ବାପାଙ୍କ ରାଗ ସୁଝାଇଲେ ପୁଅ। ଦଳୀୟ ହ୍ୱିପ୍କୁ ମାନିଲେନି, ସଭ୍ୟପଦ ରଦ୍ଦ ଧମକକୁ ବି ବେଖାତିର। ଦିଲ୍ଲୀପ ରାୟଙ୍କୁ ଭୋଟ ବାଡ଼େଇ ବିଜେଡି ଉପରେ ପ୍ରବଳ ବର୍ଷିଲେ। ରାଜ୍ୟସଭା ନିର୍ବାଚନରେ ପଦାରେ ପଡ଼ିଲା ବିଜେଡିର କନ୍ଦଳ। କଥାରେ ଅଛି, ନଈ ପଡ଼ିଥିବ ଯେତେବେଳେ ବିଧାଟେ ମାରିବ ସେତେବେଳେ। ଯାହାକୁ କାମରେ କରି ଦେଖାଇଛନ୍ତି ବିଜେଡିର 6 ବିଧାୟକ ଚକ୍ରମଣି କହଁର, ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ରମାକାନ୍ତ ଭୋଇ, ନବକିଶୋର ମଲ୍ଲିକ ଏବଂ ସୁବାସିନୀ ଜେନା। ଦଳୀୟ ହ୍ୱିପ୍କୁ ମାନିଲେନି କି ସଭ୍ୟପଦ ରଦ୍ଦ ଧମକକୁ ଖାତିର କଲେନି, ସିଧା କରିଦେଲେ କ୍ରସ୍ ଭୋଟିଂ। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ବେଧଡ଼କ ଦେଲେ ଭୋଟ, ଯାହାକୁ ପାଇ ରାଜ୍ୟସଭା ଆସନ ପକ୍କା କରିଦେଲେ ଶିଳ୍ପପତି ଦିଲ୍ଲୀପ ରାୟ। ମିଳିଲା ଆଶାଠୁ ଅଧିକ ଭୋଟ। ଦଳ ବିରୋଧରେ ଭୋଟ ଦେଲେ, ପରେ ଛାତି ବାଡ଼େଇ କହିଲେ। କ୍ରସ୍ ଭୋଟିଂକୁ ମାନିଛନ୍ତି ବିଜେଡିର ଦୁଇ ପୂର୍ବତନ ବିଧାୟକଙ୍କ ପୁଅ ତଥା ବର୍ତ୍ତମାନର ଯୁବ ବିଧାୟକ ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀ। ସୌଭିକ କହିଛନ୍ତି, ବିଜୁବାବୁଙ୍କ ଆଶୀର୍ବାଦ ଯାହାଙ୍କ ପ୍ରତି ଅଛି ତାଙ୍କୁ ଭୋଟ ଦେଇଛି। ବାପାଙ୍କ ପ୍ରତି ଅତ୍ୟାଚାର ହୋଇଥିଲା, ତାର ପ୍ରତିଶୋଧ ନେଇଛି। ଦେବୀରଞ୍ଜନ ତ୍ରିପାଠୀ ତ ଭୋଟ ଦେବା ପରେ ଖୋଲା ଖୋଲି କହିଥିଲେ, ହଁ, ମୁଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି, ବିଜୁ ଲିଗାସିକୁ ଆଗକୁ ନେବାକୁ ଭୋଟ ଦେଇଛି। କଂଗ୍ରେସ ସହ ଅସାଧୁ ମେଣ୍ଟ କଥା ଉଠାଇ ବିଜେଡି ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଦେବୀ ତ୍ରିପାଠୀ।
ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି। ନିଶ୍ଚିନ୍ତ ଭାବେ ଦିଲ୍ଲୀପ ବାବୁ ପ୍ରକୃତରେ ବିଜୁ ଲିଗାସିର ଜଣେ ପ୍ରମୁଖ ସଦସ୍ୟ। ଯେହେତୁ ବିଜୁ ଜନତା, ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ, ସେ ଆଧାରରେ ମୁଁ ମୋର ଭୋଟ ପ୍ରଦାନ କଲି।
ରାଷ୍ଟ୍ରନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ରହିଛି, ମୁଁ ତାଙ୍କୁ ଭୋଟ ଦେଇଛି। ଚିଟଫଣ୍ଡ ଚୋର, ଚିଟଫଣ୍ଡ ଚୋର, ଏ କଥାଟା ସବୁଦିନ ହୃଦୟକୁ କଷ୍ଟ ଦେଉଛି, ଆଘାତ ଦେଉଛି। ଯେଉଁ ଶବ୍ଦଟି ଆପଣ ବ୍ୟବହାର କରିଛନ୍ତି, ମୁଁ ତାକୁ ଗ୍ରହଣ କରୁଛି। ପ୍ରତିଶୋଧ ନିଆ ହେଇଛି। ଆକ୍ସନ୍ ଆଉ କ'ଣ ନେବ? ଯଦି ମୋତେ ଗୁଳି କରିକି ଦଳ ମାରିଦିଏ, ମୁଁ ଯଦି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଇଁ ମରିଯାଏ, ତାହେଲେ ମୁଁ ମୋକ୍ଷ ପାଇଯିବି।
ନିର୍ବାଚନ ପୂର୍ବରୁ କ୍ରସ୍ ଭୋଟିଂର ଯଥେଷ୍ଟ ଆଶଙ୍କା କରାଯାଉଥିଲା। ବିଜେଡିର ଅନେକ ବିଧାୟକ ଦଳୀୟ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ବିରୋଧରେ ଯିବା ନେଇ ଚର୍ଚ୍ଚା ବି ହେଉଥିଲା। ହେଲେ ଦଳରେ ଏତେ ପରିମାଣର ଅଶାନ୍ତି ରହିଛି, ତାହା ଭୋଟିଂ ବେଳେ ସାମ୍ନାକୁ ଆସିଛି। 3 ଦିନ ହେଲା ନିଖୋଜ ଥିବା ବିଜେଡିର ଦୁଇ ବିଧାୟକ ନବକିଶୋର ମଲ୍ଲିକ ଏବଂ ଚକ୍ରମଣି କହଁର ବି କରିଛନ୍ତି କ୍ରସ୍ ଭୋଟିଂ। ନବ ମଲ୍ଲିକଙ୍କ ଭୋଟ ନେଇ ତ ବିଧାନସଭାରେ କଥା ଠେଲାପେଲା ଯାଏଁ ଯାଇଥିଲା। ବିଜେପି ଶିବିରକୁ ଏବେ ଡେଇଁଥିବା ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ତଥା ବିଜେଡି ବିଧାୟିକା ସୁବାସିନୀ ଜେନା ବି ଦେଇଛନ୍ତି ବିବେକାନୁମୋଦିତ ଭୋଟ। ଶେଷ ଯାଏଁ ନବୀନ ଯାହାକୁ କହିଲେ ତାକୁ ଭୋଟ ଦେବି କହି ସସ୍ପେନ୍ସରେ ରଖିଥିବା ସୁବାସିନୀ ବି ଦିଲ୍ଲୀପଙ୍କୁ ଭୋଟ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ତାତିଛନ୍ତି ନବୀନ। କହିଛନ୍ତି, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର କ୍ରିମିନାଲ ରେକର୍ଡ ରହିଛି, ସେମାନଙ୍କ ବାପା ପୂର୍ବରୁ ଜେଲ୍ ଯାଇଛନ୍ତି। କେବଳ ଏତିକି ନୁହେଁ, ବିଜେପି ଘୋଡ଼ା ବେପାର କରୁଛି କହିଛନ୍ତି।
The BJP and their allies, I think you know what I mean, for the horse trading they will do. They've collected a number of persons who voted for them. Most of them have criminal pasts, I'm ashamed to say. You can check for yourself how many of their parents went to jail or how themselves were threatened by jail.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।